ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ସାବଧାନ, ସମସ୍ତଙ୍କର ନଜର ଆପଣଙ୍କ ଟଙ୍କା ଉପରେ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି ଯେ ଏ ଯେଉଁ ଏଣ୍ଟାୟାର ସିଷ୍ଟମ୍, ଏ ଏଣ୍ଟାୟାର ସୋସାଇଟି, ପୁରା ଏଇ ସୋସାଇଟି କେବଳ ଆପଣଙ୍କର ଟଙ୍କା ପାଇଁ ହିଁ ପ୍ଲାନ୍ ହୋଇଛି? ଆପଣ ଇନକମ୍ କରୁଛନ୍ତି, ସେଇ ଟଙ୍କାକୁ କିପରି ସେମାନେ ନେବେ ସେଇଟାରେ ହିଁ ପ୍ଲାନିଂ। କାରଣ ଚାରି ଦିଗରେ ଆପଣ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଆପଣ ଟିଭିରେ ବି ଯାହା ବି ଆଡ଼ଭର୍ଟାଇଜ ଦେଖାଯାଉଛି, ଆପଣଙ୍କର ଜୀବନକୁ ନିୟନ୍ତ୍ରିତ କରାଯାଉଛି। ଆପଣ କ'ଣ କେବେ ଭାବିଛନ୍ତି ଯେ ଜୀବନର ଠାରୁ ମରଣ ପର୍ଯ୍ୟନ୍ତ ସବୁ କେବଳ ଟଙ୍କା ଲୁଟିବାର ହିଁ ବାହାନା? ଗୋଟିଏ ଶିଶୁ ଜନ୍ମ ହେଉଛି, ଆପଣ ଘରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ଶାଶୁ ଶ୍ୱଶୁର ନୂଆ ଲୁଗାପଟା ଦେଉଛନ୍ତି, ଆପଣ ଭୋଜି ଭାତ କରୁଛନ୍ତି, ସେଥିରେ ବି ଟଙ୍କା ଖର୍ଚ୍ଚ ହେଉଛି। ଆପଣଙ୍କର ଶିଶୁ ପାଇଁ ଭ୍ୟାକ୍ସିନ୍ ଦେଉଛନ୍ତି, ସେଥିରେ ବି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ହସ୍ପିଟାଲରେ ଜନ୍ମ କଲା ଶିଶୁ, ତାପରେ ତା'ର ଡାୟପର, ହଗିଜ୍, ନାପକିନ୍, ସେଥିରେ ମଧ୍ୟ ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଯଦି ଏଗୁଡ଼ିକୁ ବ୍ୟବହାର କରୁନାହାନ୍ତି, ତାହେଲେ ଆପଣଙ୍କୁ ଭାବିଯିବ, ଆପଣ ଅନ୍ୟମାନେ କହିବେ ନାଇଁ, ଏମାନେ ଥିଲାବାଲା ଘରର ଲୋକ ନୁହଁ। ତେଣୁ ଆପଣ ବାଧ୍ୟ ହୋଇ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି, କାରଣ ଟିଭିରେ ଆଡ଼ଭର୍ଟାଇଜ ଦିଆଯାଉଛି ଯେ କେବଳ ଥିଲାବାଲା ଲୋକମାନେ ହିଁ ଏଗୁଡ଼ିକୁ ବ୍ୟବହାର କରୁଛନ୍ତି। କୌଣସି ଗରିବ ଲୋକ ତ ଏଗୁଡ଼ାକ ବ୍ୟବହାର କରନ୍ତି ନାହିଁ। ଆପଣ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଏଗୁଡ଼ାକ କରନ୍ତି। ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଟିଭିରେ ଆପଣ ବାରମ୍ବାର ଦେଖୁଥିବେ, ବ୍ୟାଙ୍କ ଲୋନ୍। ବ୍ୟାଙ୍କ ମାନେ ଆପଣଙ୍କର ଦରମାକୁ ସବୁବେଳେ ଚାହିଁ ବସିଥାନ୍ତି, କିପରି ଆପଣ ଦରମା ପାଇବେ, ସେଥିରୁ ସେମାନେ EMI କାଟି ନେବେ। ଆପଣ ସେମାନଙ୍କର ଚାଲରେ ପଡ଼ିଯାଆନ୍ତି। ସେମାନେ ଆଡ଼ଭର୍ଟାଇଜମେଣ୍ଟ ଏମିତି ଦେଖାନ୍ତି ଯେ ଗୋଟିଏ ଫ୍ୟାମିଲି, ବାପ ମା ଦୁଇଟା ଛୁଆ, ବାପ ପୁରା କୋଟ୍ ସୁଟ୍ ଟାଇ ପିନ୍ଧିଛି, ମା ଭଲ ଶାଢ଼ୀ ଗହଣା ଗାଣ୍ଠି ପିନ୍ଧିଛି, କାରରୁ ଓହ୍ଲାଉଛନ୍ତି, ପୁରା ହସି ହସି ସେମାନେ ଓହ୍ଲାଉଛନ୍ତି, ଯେମିତିକି ତାଙ୍କ ଲାଇଫ୍ରେ ପୁରା ଫୁଲଫିଲମେଣ୍ଟ ହେଇଯାଇଛି ସବୁ, ସେମାନେ ପୁରା ଖୁସି। କିନ୍ତୁ କେତେଜଣ ଆଜି ପର୍ଯ୍ୟନ୍ତ ଏମିତି କାର୍ କିଣିକି ଖୁସି ହେଇଛନ୍ତି? ଆପଣମାନଙ୍କ ପାଖରେ ଯାହା ପାଖରେ ବି କାର୍ ଥାଏ, ସେ ଭାବି ଦେଖନ୍ତୁ, କ'ଣ ଆପଣ କାର୍ ପାଇ ଖୁସି? ସେଇ ଭଳି ଘର ମଧ୍ୟ ସେମାନେ ଏପରି ଆଡ଼ଭର୍ଟାଇଜମେଣ୍ଟ ଦେଖାନ୍ତି ଯେ ଘର ଆଗରେ, ଘର ମଧ୍ୟରେ ଗୋଟେ କାର୍ ପାର୍କିଂ କରାହେଇଛି, ଆଉ ଆପଣ ଆରାମସେ କାର୍ ପାଖରେ ଠିଆ ହେଇଛନ୍ତି, ବାପା ମା ଦୁଇଟା ଛୁଆ ଠିଆ ହେଇଛନ୍ତି, ହୋମ୍ ଲୋନ୍ 20 ବର୍ଷ ପାଇଁ ଆପଣଙ୍କର ଦରମା ଯାହା ବି ଆପଣ ଝାଳ ଦୌଡ଼ା ଦୌଡ଼ି କରିକି ନୟାନ୍ତ ହେଇକି ବସ୍ର ଗାଳି ଶୁଣିକି ଯାହା ବି ଆପଣ ଇନକମ୍ କଲେ, 20 ବର୍ଷର ଆପଣଙ୍କ EMI କଟିଗଲା। ଫ୍ୟୁଚର୍ ଆପଣ ଆଜି ଘର କିଣୁଛନ୍ତି, 20 ବର୍ଷ ପାଇଁ ଆପଣଙ୍କର EMI କାଟି ଦିଆଯାଉଛି। ଆଜି ଟିଭି କିଣୁଛନ୍ତି, ବିଭିନ୍ନ ପ୍ରକାର ଫାଇନାନ୍ସ କମ୍ପାନୀ ବାହାରିଗଲା, ଆଜି ଆପଣ ଟିଭି କିଣିଲେ 5 ବର୍ଷ ସୁଝନ୍ତୁ, ଏବେ କିନ୍ତୁ ଏନ୍ଜୟ କରନ୍ତୁ। ପ୍ରକୃତର କଥା ହେଉଛି ବନ୍ଧୁଗଣ, ମନୁଷ୍ୟ ହିସାବରେ ଆମ୍ଭକୁ ସବୁବେଳେ ଖୁସି ଦରକାର। ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ ଆପଣଙ୍କର ଅଲ୍ଟିମେଟ୍ ଏମ୍ କ'ଣ, କିପରି ମୁଁ ଖୁସି ହେବି। ସେଥିପାଇଁ କେତେଜଣ ନୂଆ ଜିନିଷ କିଣନ୍ତି, ଟିଭି କିଣନ୍ତି, ଫ୍ରିଜ୍ କିଣନ୍ତି, ସୁନା ଗହଣା କିଣନ୍ତି। କେତେଜଣ ଯାଇକି ରେଷ୍ଟୁରାଣ୍ଟରେ ଖାଆନ୍ତି, ସେଥିରେ ସେମାନଙ୍କୁ ଖୁସି ଲାଗେ। କେତେଜଣ ବହୁତ ଜାଗା ବୁଲନ୍ତି, ବାଙ୍ଗାଲୋର, ଜାମ୍ମୁ କାଶ୍ମୀର, ଫରେନ୍ ଟୁର୍ କରନ୍ତି, ଦିଲ୍ଲୀ ବୁଲନ୍ତି। ଏସବୁ ନୂଆ ନୂଆ ଯେତେବେଳେ ଆମକୁ ଏକ୍ସାଇଟମେଣ୍ଟ ହୁଏ, ଯେତେବେଳେ ଆମେ ଉତ୍ସାହିତ ହଉ, ବହୁତ ଉତ୍ସାହିତ ଥାଉ, ସେତେବେଳେ ଆମର ଶରୀରରୁ, ଆମ ମସ୍ତିଷ୍କରୁ ଡୋପାମାଇନ୍ ନାମକ ଗୋଟେ ହରମୋନ୍ କ୍ଷରିତ ହୋଇଥାଏ। ଏବଂ ସେ 15-20 ଦିନ ଯେତେବେଳେ ଏକ୍ସାଇଟମେଣ୍ଟ ଥାଏ, ଯେମିତିକି ଆପଣ ବୁଲାବୁଲି କରି ଆସିଗଲେ, ଦେଖିବେ ଆପଣ ଦିଲ୍ଲୀ ବୁଲି ଯାଇଛନ୍ତି, ବୁଲିଲେ, ସବୁଆଡ଼େ ବୁଲିଲେ, ଲାଲକିଲ୍ଲା ଦେଖିଲେ, ସବୁ ହୋଟେଲରେ ରହିଲେ, ଖାଇଲେ, ବଢ଼ିଆ ଲାଗିବ। ତାପରେ ଘରକୁ ଫେରିଗଲେ ପୁଣି ଯୋୟାକୁ ସେୟା, ରାତ ଗଇ ବାତ ଗଇ। ତ ଏହା ହିଁ ବନ୍ଧୁଗଣ, ଯେକୌଣସି ଜିନିଷ କିଣୁଛନ୍ତି, କାର୍ କିଣୁଛନ୍ତି, ଘର କିଣୁଛନ୍ତି, ମାସେ 2 ମାସ ଘର ପ୍ରତିଷ୍ଠା କରିଦେଲେ, ବନ୍ଧୁବାନ୍ଧବମାନଙ୍କୁ ଡାକିଦେଲେ, ଖାଇବାକୁ ଦେଇଦେଲେ, ତାପରେ EMI ସୁଝନ୍ତୁ 20 ବର୍ଷ। ତାର ପରଦିନ ମୁଣ୍ଡ ଟେନସନ୍, ମୁଣ୍ଡ ଟେନସନ୍। ତାପରେ ଦରମା ତ ଯାହା ଆସୁଛି, ଲକ୍ଷେ ଟଙ୍କା ଦରମା ଆସୁଛି, 30,000 ଟଙ୍କା ହୋମ୍ ଲୋନ୍ କଟିଯାଉଛି, 20,000 ଟଙ୍କା କାର୍ ଲୋନ୍ କଟିଯାଉଛି, ଟିଭି ଲୋନ୍ କଟିଯାଉଛି, ଡନଲପ୍ କିଣିଥିଲି ଏଇଟା କଟିଯାଉଛି, ଆଉ ଛୁଆମାନଙ୍କର ପାଠପଢ଼ା, ଆଉ କେତେ ପଇସା ବଞ୍ଚିବ ଯେ ମୁଁ ମୋର ଏନ୍ଜୟ କରିବି, ମୋର ଫ୍ୟୁଚର୍କୁ ଷ୍ଟ୍ରଙ୍ଗ କରିବି। ତେଣୁ ଜିନିଷ କରନ୍ତୁ, ଏଥିରେ ମନା ନାହିଁ, ଆପଣ ବି ଖୁସି ହୁଅନ୍ତୁ। ଜିନିଷରୁ ଯଦି ଆପଣଙ୍କୁ ଖୁସି ମିଳୁଛି, ତାହେଲେ ବି ଆପଣ ଜୁଏଲାରୀ କିଣନ୍ତୁ, ସବୁ କରନ୍ତୁ, କିନ୍ତୁ ଭବିଷ୍ୟତ ପଇସାରୁ କାଟି ନୁହେଁ। ଆପଣ ପଇସା ସଞ୍ଚୟ କରି କରି, ଧରନ୍ତୁ ଆପଣ 20 ଲକ୍ଷ ଟଙ୍କା ସଞ୍ଚୟ କଲେ, ସେଥିରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତୁ, ଆଉ 15 ଲକ୍ଷ ଟଙ୍କା ଆପଣଙ୍କର ରହିଲା। ତ ପଇସା ରହିଲା ମାନେ ଆପଣଙ୍କର ମାନସିକ ଶାନ୍ତି ମିଳିବ ଏବଂ ଆମକୁ ଯେଉଁ ସବୁବେଳେ ଡର ଲାଗୁଛି, ସେଇ ଡର ମଧ୍ୟ ଲାଗିବ ନାହିଁ। କାରଣ ଆପଣ ଯଦି ଆପଣ ଆଜିକାଲିକା ଦୁନିଆ ତ ସେମିତି ହେଇଯାଇଛି ବନ୍ଧୁଗଣ, ପଇସା ହିଁ ସବୁକିଛି। ଆପଣ ବିପଦ ସମୟରେ କେବଳ ଗୋଟେ ଜିନିଷ, ପଇସା ହିଁ ସାହାଯ୍ୟ କରିପାରିବ। ପଇସା ବିଷୟରେ ମଧ୍ୟ ମୁଁ ଆଉ ଗୋଟିଏ ଭିଡ଼ିଓ କରିବି। ପଇସା ହିଁ ବିପଦରେ ସାହାଯ୍ୟ କରିପାରିବ। ଆପଣ ରାତି 2ଟାରେ ଆପଣଙ୍କର କିଛି ଅସୁବିଧା ହୋଇଗଲା, ସଡ଼ନଲି ଆପଣଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା, ପଇସା ତ ନାହିଁ, କେତେଜଣ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରିବେ? ଆପଣଙ୍କ ଫେସବୁକ୍ରେ 2000 ବନ୍ଧୁ ଅଛନ୍ତି, କାହାର 3000 ବନ୍ଧୁ ଅଛନ୍ତି, ଫେସବୁକ୍ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ଫ୍ରେଣ୍ଡସ୍, କେତେଜଣ ଆପଣଙ୍କୁ ପଇସା ଦେବେ ରାତି ଅଧରେ? ପଇସା ହିଁ ସାହାଯ୍ୟ କରିବ, ରାଇଟ୍? ତେଣୁ ଯେତେବେଳେ ପଇସା ଖର୍ଚ୍ଚ କରୁଛନ୍ତି, ବୁଝି ବିଚାରି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଲୋନ୍ ନିଅନ୍ତୁ ନାହିଁ, ଏଇସବୁ ଆଡ଼ଭର୍ଟାଇଜମେଣ୍ଟର ଚକ୍କରରେ ପଡ଼ନ୍ତୁ ନାହିଁ। ଆପଣ ଯେତେବେଳେ ଦେଖିବେ, ଆପଣ ଯେତେବେଳେ କିଛି ସମୟ ବାହାର କରୁଛନ୍ତି, ସେତେବେଳେ ଚାରିପଟେ କ'ଣ ଘଟୁଛି ସବୁ ଅନୁଧ୍ୟାନ କରନ୍ତୁ। ଧୀରେ ଧୀରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ ସୋସାଇଟି କ'ଣ ଚାଲିଛି। ସୋସାଇଟି ବର୍ତ୍ତମାନ ମନି ସେଣ୍ଟ୍ରିକ୍ ହୋଇଯାଇଛି। ସମସ୍ତେ କେବଳ ଆପଣଙ୍କର ପଇସାକୁ ନେବା ପାଇଁ ହିଁ ସବୁ ପ୍ଲାନ୍ କରୁଛନ୍ତି। ହଁ, ବ୍ୟାଙ୍କ ଗୁଡ଼ିକ home loan, car loan, finance company ଗୁଡ଼ିକ ଟିଭି ଲୋନ୍, ଫ୍ରିଜ୍ ଲୋନ୍, ବ୍ୟବସାୟୀମାନେ ଆପଣଙ୍କର ସୁନା ଗହଣା କିଣିବା ବା ସାର୍ଟ ପ୍ୟାଣ୍ଟ କିଣିବାରେ ଆପଣଙ୍କର ପଇସା ସବୁ ଆପଣଙ୍କଠୁ ଟାଣିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଇଭେନ୍ ସ୍କୁଲ ଗୁଡ଼ିକ ମଧ୍ୟ, ବଡ଼ ବଡ଼ ସ୍କୁଲ, ଆପଣ ଯେଉଁ ଭାବୁଛନ୍ତି ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ମୁଁ ବଡ଼ ବଡ଼ ସ୍କୁଲରେ ମୋ ଛୁଆକୁ ପଢ଼ାଉଛି, ସେମାନେ ମଧ୍ୟ ଆପଣଙ୍କଠୁ ପଇସା ଟାଣୁଛନ୍ତି। ଏସବୁ ବ୍ୟବସ୍ଥା ଆପଣ ଭାବନ୍ତୁ, ଫ୍ରି ଟାଇମ୍ରେ ଭାବନ୍ତୁ କିପରି ଆପଣଙ୍କର ଭବିଷ୍ୟତ। ତେଣୁ ବନ୍ଧୁଗଣ, ଆପଣ ଯେତେବେଳେ 42 ବର୍ଷ ହେବେ, 42 ବର୍ଷ ବୟସ ହେଉଛି ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼। ସେହି ସମୟରେ ଆପଣଙ୍କର ଆପଣଙ୍କ ରିଅଲ୍ ପ୍ୟାସନ୍ କ'ଣ ଜଣାପଡ଼ିବ। ତେଣୁ ଆପଣଙ୍କୁ 42 ବର୍ଷ ହେବା ବେଳକୁ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି। ଆପଣଙ୍କ ପାଖରେ ଏତିକି ପଇସା ଥିବାର ଅଛି ଯେ ସେ ସମୟରେ ଆପଣଙ୍କର ଚାକିରି ଚାଲିଗଲେ ମଧ୍ୟ ବା ବିନା ଚାକିରି କରିକି ଆପଣଙ୍କ ପରିବାରର ଯତ୍ନ ନେଇପାରିବେ। ତେଣୁ ଆଜି ମୋର ୟଙ୍ଗ ଜେନେରେସନ୍ମାନଙ୍କୁ ଅନୁରୋଧ, ଯେଉଁମାନେ ବି ନିଜ ଚାକିରି ଆରମ୍ଭ କରୁଛନ୍ତି, 23 ବର୍ଷ 24 ବର୍ଷ ଚାକିରି ଆରମ୍ଭ କରୁଛନ୍ତି, ଏଇସବୁ ପ୍ଲାନିଂ କରନ୍ତୁ, କେମିତି ଇନଭେଷ୍ଟମେଣ୍ଟ କରାହୁଏ, ସେୟାର ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ କରାହୁଏ, କେମିତି ନିଜର ମ୍ୟୁଚୁଆଲ୍ ଫଣ୍ଡ କରିକି ସମ୍ପତ୍ତି ବଢ଼ାଯାଇପାରେ, ସେଗୁଡ଼ା ସବୁ ଦେଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।